ସନ୍ଦିଗ୍ଧ ପାରାର ହେବ ଯାଞ୍ଚ, ଧରାପଡ଼ିବ ବିଦେଶୀ ଶତ୍ରୁର ଚାଲ। ଭୁବନେଶ୍ୱର ଆସିଛି ପାରାଦୀପ ଓ କୋଣାର୍କ ମଝି ସମୁଦ୍ରରେ ଏକ ଟ୍ରଲରରୁ ଜବତ ସନ୍ଦିଗ୍ଧ ପାରା। ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ଅଣାଯାଇଛି। ପାରାଦୀପ ସାମୁଦ୍ରିକ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ସନ୍ଦିଗ୍ଧ ପାରାକୁ ଭୁବନେଶ୍ୱର ଆଣିଛନ୍ତି। ପାରାଟିର ଗୋଟିଏ ଗୋଡ଼ରେ କ୍ୟାମେରା ଏବଂ ଅନ୍ୟ ଗୋଡ଼ରେ ଚିପ୍ ଲାଗିଛି। ଏହାଛଡ଼ା ପାରାର ଡେଣାରେ ବିଦେଶୀ ଭାଷାରେ ଲେଖା ହୋଇଥିବା କଥା ବି ରହିଛି। ଏଣୁ ଏହା ଅନ୍ତର୍ଜାତୀୟ ତଥା ଗୁପ୍ତଚର ପାରା ବୋଲି ସନ୍ଦେହ କରାଯାଉଛି। ଏବେ ଫରେନ୍ସିକ୍ ଲ୍ୟାବ୍ରେ ଯାଞ୍ଚ କରାଯାଇ ଜାଣିବାକୁ ଚେଷ୍ଟା କରାଯିବ ପାରା କେଉଁଠୁ ଆସିଛି, ପାରା ଗୋଡ଼ରେ ଥିବା ଚିପ୍ ଏବଂ କ୍ୟାମେରା କେଉଁ ଦେଶର, ଚିପ୍ ଓ କ୍ୟାମେରାରେ କୌଣସି ସୂଚନା ସଂରକ୍ଷିତ ଅଛି କି, ଚିପ୍ରୁ କୌଣସି ଫଟୋ କିମ୍ବା ତଥ୍ୟ ପ୍ରେରଣ କରାଯାଇଛି କି। ଫରେନ୍ସିକ୍ ଲ୍ୟାବ୍ରେ ଟେକ୍ନିସିଆନ୍ ଦଳ ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଛାନଭିନ୍ କରିବେ।
ସନ୍ଦିଗ୍ଧ ପାରା ଯଦି ପ୍ରକୃତରେ ଗୁପ୍ତଚର ପାରା, ତେବେ ଏହା ଜାତୀୟ ସୁରକ୍ଷା ସମ୍ପର୍କିତ ଘଟଣା। ତେଣୁ ଓଡ଼ିଶା ପୋଲିସ ମଧ୍ୟ ଏହାକୁ ଗୁରୁତର ଭାବେ ଗ୍ରହଣ କରିଛି।
କେମିତି ଧରାପଡ଼ିଲା ପାରା? ବିଦେଶୀ ଭାଷା, ଚିପ୍, କ୍ୟାମେରା ବଢ଼ାଇଲା ସନ୍ଦେହ। ମାର୍ଚ୍ଚ 6 ତାରିଖରେ ସାରଥୀ ନାମକ ଏକ ମାଛଧରା ବୋଟ୍ ପାରାଦୀପଠାରୁ 42 ନଟିକାଲ ମାଇଲ ଦୂରରେ ମାଛ ଧରିବା ସମୟରେ ପାରାଟି ଉଡ଼ି ଉଡ଼ି ଆସି ବୋଟ୍ ଉପରେ ବସିଥିଲା। କୌତୂହଳରେ ତୁରନ୍ତ ପାରାକୁ ଧରି ନେଇଥିଲେ ମତ୍ସ୍ୟଜୀବୀ। ପାରା ଗୋଡ଼ରେ କ୍ୟାମେରା ଚିପ୍, ଡେଣାରେ ବିଦେଶୀ ଭାଷାର ଅକ୍ଷର ତାଙ୍କ ସନ୍ଦେହ ବଢ଼ାଇଥିଲା। ଏନେଇ ପାରାଦୀପ ସାମୁଦ୍ରିକ ଥାନାକୁ ଖବର ଦେଇଥିଲେ। ଆଉ 8 ତାରିଖରେ ପାରାକୁ ସାମୁଦ୍ରିକ ଥାନାକୁ ହସ୍ତାନ୍ତର କରିଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଏବଂ ଗୁଇନ୍ଦା ବିଭାଗ ଅଧିକାରୀଙ୍କ ଭିଡ଼ ସାମୁଦ୍ରିକ ଥାନାରେ ଜମିଥିଲା। ଏହାପରେ ପାରାର ଅଧିକ ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଅଣାଯାଇଛି।
ଏହା ଗୃହପାଳିତ ପାରା ବୋଲି ମଧ୍ୟ ସନ୍ଦେହ ହେଉଛି। ପାରାର ଗତିବିଧି ଉପରେ ନଜର ରଖିବା ପାଇଁ ପାରା ମାଲିକ ଚିପ୍ ଓ କ୍ୟାମେରା ଲଗେଇଥାନ୍ତି। କିଛି ଦିନ ତଳେ ପାରାଦୀପରୁ ଜବତ ଏମିତି ଏକ ପାରାକୁ ଯାଞ୍ଚ କରି ବିଶେଷଜ୍ଞମାନେ ଗୃହପାଳିତ ବୋଲି କହିଥିଲେ।
ମଝି ସମୁଦ୍ରରୁ ଜବତ ପାରାର ଡେଣାରେ ବିଦେଶୀ ଭାଷାର ଅକ୍ଷର ଲେଖାଯାଇଥିବାରୁ ଏହା ବିଦେଶରୁ ପଠାଯାଇଥିବା ଗୁପ୍ତଚର ପାରା ବୋଲି ସନ୍ଦେହ କରାଯାଉଛି। ଫରେନ୍ସିକ୍ ଲ୍ୟାବ୍ରେ ଯାଞ୍ଚ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ ଏବଂ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।